ଖରୀଆର ରୋଡଠାରେ ଲିଖିତ ଶିଳ୍ପୀ ସହଦେବ ମହାନନ୍ଦ ରାଜ୍ୟ କଳା ସଂସ୍କୃତି ସମ୍ମାନରେ ସମ୍ମାନିତ ହେବା ନେଇ ମନୋନୀତ ହୋଇଛନ୍ତି। କାଠରେ ଲିଖିତ ଶିଳ୍ପୀ ସହଦେବ ମହାନନ୍ଦ ରାଜ୍ୟ କଳାକୃତି ସମ୍ମାନରେ ସମ୍ମାନିତ ହେବା ନେଇ ମନୋନୀତ। ସହଦେବ ମହାନନ୍ଦ ଖରୀଆର ରୋଡ ୱାର୍ଡ ୧୪ର ନିବାସୀ ଅଟନ୍ତି। ତାଙ୍କ ପିତା ଶ୍ୟାମ ମହାନନ୍ଦ, ମା ସନ୍ତରା ମହାନନ୍ଦ। ସହଦେବ ମହାନନ୍ଦ 15/4/1981ରେ ଜନ୍ମ ହୋଇ ବାଲ୍ୟ ଜୀବନରୁ ନିଜ କଳାକୃତି ପାଇଁ ତାଙ୍କ ବେଶ ରୁଚି ଥିବା ଜଣାପଡ଼ିଥିଲା। ସେ ପ୍ରଥମରେ କାଠ ତିଆରି ମୂର୍ତ୍ତି ଏବଂ ଗୃହ ସାଜସଜ୍ଜା ସାମଗ୍ରୀ ତିଆରି କରୁଥିଲେ। ମହାନନ୍ଦ ରାୟଗଡ଼ାରେ କଳିଙ୍ଗ ହାଇସ୍କୁଲ ଶିକ୍ଷକତା ନେବା ପରେ ନ୍ୟାସନାଲ କଲେଜରେ ଯୁକ୍ତ 2 ଅଧ୍ୟୟନ କରିଥିଲେ। ଗୁରୁ ଘାସି ଦାସ ବିଶ୍ୱବିଦ୍ୟାଳୟ ଡିଷ୍ଟାନ୍ସ ଶିକ୍ଷାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 2013 ମସିହାରୁ କାଠ କାମ ଆରମ୍ଭ କରି ବେଶ ପ୍ରଶଂସା ଲାଭ କରିଥିବା ଜଣାପଡ଼େ। ଭାରତ କୁଟୀର ଶିଳ୍ପରେ ଟେଲିଗ୍ରାଫି, ଉଡ୍ କାର୍ଭିଂ, ଶବ୍ଦକୋଷରେ ସମସ୍ୟା ଥିବା କାରଣରୁ ଆର୍ଟିଷ୍ଟ ଉଡ୍ ୱାର୍କ ନାମରେ କାମ ଆରମ୍ଭ କରିଥିଲେ। ପରେ କାଠରେ ଲେଖା କଳାରେ ନିଖୁଣ ଓ ପାରଦର୍ଶିତା ଲାଭ କରି 10 ଗୋଟି ଭାରତୀୟ ଭାଷାରେ ଜାତୀୟ ସଙ୍ଗୀତକୁ ଲେଖିଥିଲେ। ତାଙ୍କର ଏହି କଳାକୃତି ପାଇଁ କାଠରେ ଲିଖିତ ଶିଳ୍ପୀ ସହଦେବ ମହାନନ୍ଦ ରାଜ୍ୟ କଳାକୃତି ସମ୍ମାନରେ ସମ୍ମାନିତ ହେବା ନେଇ ମନୋନୀତ ହୋଇଛନ୍ତି। ତାଙ୍କ ଏହି ସଫଳତା ଜିଲ୍ଲା ପାଇଁ ଏକ ଗୌରବ ଗର୍ବ ଇତିହାସ ରଚିଛନ୍ତି। ତାଙ୍କ ଏହି ସଫଳତା ପାଇଁ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ମଧୁସୂଦନ ଦାସ ସମ୍ବୋଧିତ କରି ତାଙ୍କ ଲେଖା ଜାତୀୟ ସଙ୍ଗୀତକୁ ପ୍ରଦର୍ଶିତ କରିଥିଲେ। ଜିଲ୍ଲା ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସ ବ୍ୟୁରୋ।